Hello friend, good morning all. ମୁଁ ସୁଜା welcome କରୁଛି ମୋ ଚ୍ୟାନେଲକୁ, ସୁଜା ଲାଇଫଷ୍ଟାଇଲ୍। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ସଂକ୍ରାନ୍ତି। ଯେହେତୁ ଆଜି ସଂକ୍ରାନ୍ତି, ତ ମୁଁ ସକାଳୁ ମୋର ଗାଧୁଆ ପାଧୁଆ ସରିଲାଣି, ମୁଁ ଗାଧୋଇ ପାଧୋଇ ଆସିଛି। ତ ମୁଁ ଆଜି ସେୟାର କରିବି ମୁଁ ଯାହା ବି ଡେଲି ମେକଅପ୍ ନିଏ, ଆଉ ମୋ ଡେଲି ମେକଅପ୍ ଆଜି ମୁଁ ସେୟାର କରିବି। ତ ଷ୍ଟାର୍ଟ କରିବା ଏବେ, ମୁଁ କ'ଣ କ'ଣ ସବୁଦିନ ଡେଲି ଡେଲି ମେକଅପ୍ ନିଏ, ତ ଦେଖିବା ଆଜି। ତ ଫାଷ୍ଟ ଏଇଟା ହେଉଛି Pond's cream, Pond's White Beauty Pond's cream. ସବୁ ରେଗୁଲାର ପଣ୍ଡ୍ସ କ୍ରିମ୍ ୟୁଜ୍ କରେ। ତ ଷ୍ଟାର୍ଟ କରିବା ଏବେ। ଏବେ କ୍ରିମ୍ ସରିଲା। ଏବେ ମୁଁ ଏଇ ପାଉଡ଼ର ୟୁଜ୍ କରେ, ହ୍ୱାଇଟ୍ ଟୋନ୍ ପାଉଡ଼ର। ମୋ ପାଖରେ ମିରର ବି ନାହିଁ, ମୁଁ ଫୋନ୍ କ୍ୟାମେରା ଦେହରେ ଲଗେଇ ନେଉଛି ସବୁ। ଏବେ ସରିଲା। ଟିକେ ଲିପଷ୍ଟିକ୍ ଲଗାଏ, ଟିକେ ସ୍ଲୋ। ଏଇଟା ହଉନି ହାତରେ, ମିରର ଦରକାର। ହେଇଗଲା। ଏବେ ସିନ୍ଦୁର। ମୁଁ ଇୟର ଷ୍ଟିକ୍ରେ ସିନ୍ଦୁର ଲଗାଏ। ମୋର ଏବେ ସରିଗଲା ମୋର ଡେଲି ମେକଅପ୍। ବାସ୍ ଏତିକି, ମୁଁ ଏତିକି ହିଁ ଲଗାଏ ସବୁଦିନ, ବାସ୍ ମୋର ଏତିକି। ଆଉ ଏବେ କ'ଣ, ମୁଣ୍ଡ ତ ସଫା କରିଦେଇଛି। ମୁଣ୍ଡ ଟିକେ ଚୁଟି ଟିକେ, ମୋତେ ବି ଥଣ୍ଡା ଟିକେ ହେଇଯିବି, ଚୁଟି ଟିକେ ଡ୍ରାଏ କରିଦେବି। ସକାଳୁ ଯେହେତୁ ସଂକ୍ରାନ୍ତି ଆଜି, ପୁରା ମୁଣ୍ଡ ସଫା ହେଇକି ପୁରା ଗାଧୁଆ ଆଜି ସଂକ୍ରାନ୍ତିରେ। ମୋତେ ଟିକେ ଯେହେତୁ ଥଣ୍ଡା ହେଇଛି, ମୁଣ୍ଡ ନ ଶୁଖିଲେ ତ ମୋତେ ଆଉ ଜୋରସେ ଥଣ୍ଡା ହେଇଯିବ। ତ ଏବେ ହେଇଗଲା, ମୋ ଚୁଟି ବି ଶୁଖିଗଲା। ଏବେ ୟା ଦେହରେ ଟିକେ ହେୟାର ସିରମ୍। ମୁଁ ହେୟାର ସିରମ୍ ତ ସବୁବେଳେ ୟୁଜ୍ କରେନି, ଯେତେବେଳେ ଟିକେ ମୁଣ୍ଡ ସଫା କରେ ସେତେବେଳେ ଟିକେ ଟିକେ ଲଗାଏ।
ସବୁବେଳେ ବି ନାହିଁ, କଣ୍ଡିସନର୍ ୟୁଜ୍ କଲେ ବି ନ ଲଗେଇଲେ ଚଳିବ, ଟାଇମ୍ ବି ହୁଏନି। ହେୟାର ସିରମ୍ ଲଗେଇଲେ କ'ଣ ଚୁଟିଟା ଜଟ ହେବନି, ଯେଉଁ ଜଟ ହେଇଯାଏ ଛିଡ଼େନି ଜଟ। ଏବେ ଖାଲି ଟିକେ କୁନେଇ ଦେଲେ ମୋ ହେଇଯିବ, ମୋ ପୁରା ଟୋଟାଲ୍ ମେକଅପ୍ ଆଉ ମୋ ସବୁ କାମ ସରିଯିବ, ବାସ୍ ଏତିକି। କେମିତି ଲାଗୁଛି ମେକଅପ୍ରେ? କେମିତି ଲାଗୁ ବିନା ମେକଅପ୍ରେ କେମିତି ଲାଗୁଥିଲି, ମେକଅପ୍ ନେଲା ପରେ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ କ'ଣ ମେକଅପ୍ ନ ନେଲା ପରେ ଭୁତୁଣୀ ଭଳିଆ ଦେଖାଯାଉଛି? ବିନା ମେକଅପ୍ରେ କ'ଣ ମୁଁ ଭୁତୁଣୀ? ଏବେ ମୋର ହେୟାର ଷ୍ଟାଇଲ୍ ବି ସରିଗଲା ବାସ୍। ଏବେ ମୁଁ ରେଡ଼ି। ତ ଆଜି ସଂକ୍ରାନ୍ତି, ମୋର ଏବେ ସବୁ କାମ ସରିଗଲା। ତ ଏବେ ଯିବା କ'ଣ କଲେ ଖାଇବା, ଯିବା ଏବେ କ'ଣ ଖାଇବା ପାଇଁ କରିବା ସକାଳୁ। ତା ପୂର୍ବରୁ ଆମର ଏଇଥିରେ ପାଦୁକ ଅଛି। ତ ଆମର ସବୁଦିନ କେହି ମନ୍ଦିର ଯାଇପାରନ୍ତିନି, ସବୁଦିନ କେହି ମନ୍ଦିର ଯିବ ବି ସବୁ ସଂକ୍ରାନ୍ତିରେ। ତ ଆମର ଏଥିରେ ପାଦୁକ ଆସିକି ରହିଯାଇଥାଏ, ଆଉ ମୋର ସବୁବେଳେ ସବୁ ସଂକ୍ରାନ୍ତିରେ ମୁଁ ଏଇଥିରୁ ପାଦୁକ ପାଇଯାଏ। ଏବେ ସରିଗଲା, ରୋଷେଇ କରିବା। ମୁଁ ଏବେ ରୋଷେଇ ଘରକୁ ଆସିଲାଣି ଏଠି। ଏବେ ମୁଁ କ'ଣ ରୋଷେଇ କରିବି? ମୁଁ ଏବେ କରିବି ସିମେଇ। ମୁଁ ଏବେ ସିମେଇ କରିବି, ବୋଉ ଖାଇବେ, ମୁଁ ଖାଇବି, ଆମେ ଦୁଇ ଜଣ ବୋଉଙ୍କର ମୋର ସିମେଇ ଖାଇବୁ ଆଜି। ଯେହେତୁ ଆଜି ତ ପଖାଳ ଫଖାଳ କିଛି ଖିଆ ହେବନି, କାହିଁକିନା ଆଜି ଉଷୁନା ଖାଆନ୍ତିନି, ଆଜି ହେଉଛି ସଂକ୍ରାନ୍ତିରେ ଅରୁଆ। ତ ଆଜି ସକାଳୁ ହେଉଛି ଆମର ସିମେଇ ଖାଆନ୍ତୁ, ତାପରେ ଅରୁଆ ଭାତ ଡାଲମା ରୋଷେଇ ହେବ, ତାପରେ ଖରାବେଳକୁ ଖିଆ ହେବ। ତ ଏବେ ସିମେଇ ମୁଁ କରିଦେଇ ସିମେଇ ଖାଇବୁ। ଏବେ ମୁଁ ସିମେଇ ତ ଭାଜି ସାରିଲାଣି ତେଲ ପକେଇକି। ଟିକେ ପାଣି ଫାଷ୍ଟ ଦିଆହେବ, କ୍ଷୀର, ଆଗେ ଟିକେ ଚିନି ଆଉ ଲୁଣ ପକାଇଦେଲେ ଆମ ସିମେଇ ହେଇଯିବ। ଏବେ ଆ ଦେହରେ ପଡ଼ିବ ଚିନି, ଟିକେ ଲୁଣ। ସିମେଇ ସରିଲାଣି ଏଇଠି, ସିମେଇ ସରିଗଲା। ମୁଁ ଏବେ ସିମେଇ ଖାଇବି ଆଉ ଆମ ବୋଉ ବି ଖାଇବେ, କିନ୍ତୁ ମୁଁ ଏବେ ଖାଇବି, ଟିକେ ଥଣ୍ଡା ହେଇଗଲେ ଟିକେ ଖାଇବି। ତ ମୁଁ ଏଇଠି ଏ ଭିଡ଼ିଓକୁ ଷ୍ଟପ୍ କରୁଛି। ତାପରେ ରୋଷେଇ ବି କରିବି ଯାଉଛି, ଡେରି ହେଲାଣି, ରୋଷେଇ ଫୋଷେଇ ହେବ। ତ ମୁଁ ଖାଇସାରିଲେ ରୋଷେଇ କରିବି। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି କାହାକୁ ଟିକେ ସେୟାର କରିଦେବେ ଯଦି ଇଚ୍ଛା ହେବ ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ଭଲ ଲାଗିଛି। ତ ଆପଣମାନେ ଆପଣମାନଙ୍କର କେଉଁ ରିଲେଟିଭ୍ ହୁଅନ୍ତୁ, କାହାକୁ ବି ଫ୍ରେଣ୍ଡ ହୁଅନ୍ତୁ, କାହାକୁ ବି ସେୟାର କରିପାରନ୍ତି। ତ କ'ଣ ମୋ ଭିଡ଼ିଓଟି କେମିତି ରହିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏବେ ମୁଁ ରହୁଛି, ବାଏ।